ଆଜି ଆମେ ଏହି ଭିଡ଼ିଓରେ +3 ସେକେଣ୍ଡ ସେମିଷ୍ଟାର ଯୋଗାଯୋଗମୂଳକ ମାତୃଭାଷା ଓଡ଼ିଆ ୟୁନିଟ୍ 1 ଯୋଗାଯୋଗ କାହାକୁ କୁହାଯାଏ ସେ ସମ୍ପର୍କରେ ଜାଣିବା। ଯୋଗାଯୋଗ ଉତ୍ତର ଜାଗତିକ ସୃଷ୍ଟି ପ୍ରକ୍ରିୟାରେ ପାରସ୍ପରିକ ସମ୍ବନ୍ଧ ଓ ଭାବର ଆଦାନ ପ୍ରଦାନ ତଥା ସାଧାରଣ କରଣୀର ସଂଯୋଗ ସୂତ୍ରକୁ ଯୋଗାଯୋଗ କୁହାଯାଏ। ଏହା ମାନବ ସଭ୍ୟତାର ଉନ୍ମେଷ କାଳରୁ ମଣିଷ ପାଇଁ ଏକ ଅପରିହାର୍ଯ୍ୟ ଆବଶ୍ୟକତା ଭାବରେ ପରିଗଣିତ ହେଉଛି। ସାମ୍ପ୍ରତିକ ବିଶ୍ୱରେ ଯୋଗାଯୋଗର ଚାହିଦା ଏତେ ବଢ଼ିଯାଇଛି ଯେ ଜଣେ ସେଥିରୁ ନିବୃତ୍ତ ରହି ନିଜକୁ ପରିପୂର୍ଣ୍ଣ କରିପାରିବ ନାହିଁ। ସମ୍ପ୍ରତି ଯୋଗାଯୋଗ ମାନବର ସମସ୍ତ ବ୍ୟକ୍ତିଗତ, ସାମାଜିକତା, ବ୍ୟବସାୟିକ କାର୍ଯ୍ୟର ମୂଳକେନ୍ଦ୍ର ଭାବରେ ପରିଚିତ ହୋଇଛି। ସମସ୍ତ ବ୍ୟକ୍ତିଗତ, ସାମାଜିକତା ଯୋଗାଯୋଗ କେବଳ ତଥ୍ୟ କିମ୍ବା ଆବଶ୍ୟକତାକୁ ସଞ୍ଚାରିତ କରାଇନଥାଏ, ବରଂ ମଣିଷର ଜ୍ଞାନର ପରିସରକୁ ବ୍ୟାପକ ଓ ପରିମାର୍ଜିତ କରାଇଥାଏ। ବିକଶିତ ବିଶ୍ୱର କୌଣସି କ୍ଷେତ୍ରକୁ ଏହା ବାଦ୍ ଦେଇନାହିଁ। ମହାକାଶ ବିଜ୍ଞାନ, ଚିକିତ୍ସା ବିଜ୍ଞାନ, ଯାନ୍ତ୍ରିକ ବିଜ୍ଞାନ, ସାହିତ୍ୟ ବିଚାର, ଖେଳକୁଦ, ପାଠପଢ଼ା, ସଙ୍ଗୀତ ଶାସ୍ତ୍ର ତଥା ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଯୋଗାଯୋଗର ଗୁରୁତ୍ୱ ବହୁ ଭାବରେ ବଢ଼ି ବଢ଼ି ଯାଉଛି। ମଣିଷର ଦୈନିକ ଜୀବନର ପ୍ରତିଟି କ୍ଷେତ୍ରରେ ଏହାର ପ୍ରଭାବ ରହିଛି। ତେଣୁ କୁହାଯାଇପାରେ ଯେ ଆଜିର ମଣିଷ ଯୋଗାଯୋଗକୁ ଛାଡ଼ି ସ୍ୱୟଂସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ତେଣୁ କୁହାଯାଇପାରେ ଯେ ଆଜିର ମଣିଷ ଯୋଗାଯୋଗକୁ ଛାଡ଼ି ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଯୋଗାଯୋଗର ଅର୍ଥ। ଯୋଗାଯୋଗର ଅର୍ଥ ହେଉଛି ଜଣେ ଅନ୍ୟ ଜଣଙ୍କ ସହିତ ବା ଅନେକଙ୍କ ସହ ସଂଯୋଜିତ ହେବା, ମିଶି ରହିବା ବା ତଥ୍ୟ ବିନିମୟ କରିବା। ଓଡ଼ିଆ ଯୋଗାଯୋଗ ଶବ୍ଦର ଇଂରାଜୀ ପ୍ରତିଶବ୍ଦ ହେଉଛି କମ୍ୟୁନିକେସନ୍। କମ୍ୟୁନିକେସନ୍ ଶବ୍ଦଟି ମୂଳ ଲାଟିନ୍ ଶବ୍ଦ କମ୍ୟୁନିସ୍ ବା କମ୍ୟୁନିକେୟାର ଶବ୍ଦରୁ ଆସିଅଛି, ଯାହାର ମୂଳ ଅର୍ଥ ହେଉଛି ନିବିଡ଼ ସମ୍ପର୍କ ରକ୍ଷା କରିବା ବା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାକ୍ୟାଳାପ କରିବା। ପରବର୍ତ୍ତୀ କାଳରେ ଏହାର ଅର୍ଥ ବିସ୍ତୃତି ଘଟି ଚିନ୍ତାଧାରା, ତଥ୍ୟ ବିନିମୟ କରିବା, ଭାବ ସଂଯୋଗ କରିବା, ସୂଚନା ପ୍ରଦାନ କରିବା, ବାର୍ତ୍ତାଳାପ କରିବା, ସମାଚାର ବିନିମୟ କରିବା ସହ ବିଭିନ୍ନ ସ୍ତର ମଧ୍ୟରେ ଯାତାୟାତ ସମ୍ବନ୍ଧୀୟ ଯୋଗାଯୋଗକୁ ବୁଝାଉଛି। ଯୋଗାଯୋଗ ରୂପକ ସଂଯୋଗ ସେତୁ ଦ୍ୱାରା ବ୍ୟକ୍ତି ବ୍ୟକ୍ତି, ବ୍ୟକ୍ତି ଗୋଷ୍ଠୀ ମଧ୍ୟରେ ଥିବା ଭୁଲ ବୁଝାମଣାର ନଦୀ ସହଜରେ ଅତିକ୍ରମ କରାଯାଇପାରେ। ତେଣୁ ଯୋଗାଯୋଗ ରୂପକ ସଂଯୋଗ ସେତୁ ଦ୍ୱାରା ବ୍ୟକ୍ତି ବ୍ୟକ୍ତି ଏବଂ ବ୍ୟକ୍ତି ଗୋଷ୍ଠୀ ମଧ୍ୟରେ ଥିବା ଭୁଲ ବୁଝାମଣାର ନଦୀକୁ ସହଜରେ ଅତିକ୍ରମ କରାଯାଇପାରେ। କେଥ୍ ଡେଭିସ୍ଙ୍କ ମତରେ ଯୋଗାଯୋଗ ହେଉଛି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତଥ୍ୟ ଓ ବୁଝାମଣାର ବିନିମୟ। ଏହା ହେଉଛି ଏକ ମାଧ୍ୟମ ଯାହାଦ୍ୱାରା ଲୋକମାନଙ୍କ ମଧ୍ୟରେ ତଥ୍ୟ, ଆଦର୍ଶ, ଚିନ୍ତାଧାରା ଓ ମୂଲ୍ୟବୋଧର ବିନିମୟ ହୋଇଥାଏ। ଯୋଗାଯୋଗର ଅନୁବିଧି କାହାକୁ କୁହାଯାଏ? ମାନବ ଜୀବନର ଆବଶ୍ୟକତା ଅନୁସାରେ ସଦ୍ୟତମ ତଥ୍ୟ ଯୋଗାଇ ଉପଯୋଗୀ କରାଉଥିବା ବ୍ୟବସ୍ଥାଟିର ମୂଳ ନୀତି ନିୟମକୁ ଯୋଗାଯୋଗର ଅନୁବିଧି କୁହାଯାଏ। ଯୋଗାଯୋଗ ସଂକ୍ରାନ୍ତ ନିୟମାବଳୀର ଅନ୍ତର୍ଗତ ବ୍ୟବସ୍ଥା ଅନୁବିଧି ଭାବରେ ପରିଚିତ। ଯୋଗାଯୋଗର ମାଧ୍ୟମ କ'ଣ ରହିଛି? ସଂକେତ ମାଧ୍ୟମ, ଚିତ୍ର ମାଧ୍ୟମ, ଶବ୍ଦ ମାଧ୍ୟମ, ଅଭିନୟ ମାଧ୍ୟମ, କଥ୍ୟ ମାଧ୍ୟମ, ଲେଖ୍ୟ ମାଧ୍ୟମ, ଗଣମାଧ୍ୟମ। ଯୋଗାଯୋଗର ପ୍ରକାରଭେଦ: ଲିଖିତ ଯୋଗାଯୋଗ, ସାମାଜିକ ଯୋଗାଯୋଗ, ବ୍ୟକ୍ତିଗତ ଯୋଗାଯୋଗ, ସାଂସ୍କୃତିକ ଯୋଗାଯୋଗ, ବ୍ୟବସାୟିକ ଯୋଗାଯୋଗ, ସାହିତ୍ୟିକ ଯୋଗାଯୋଗ, ବାଚନିକ ଯୋଗାଯୋଗ, ପ୍ରତ୍ୟକ୍ଷ ଯୋଗାଯୋଗ, ସାଙ୍କେତିକ ଯୋଗାଯୋଗ, ଶ୍ରାବ୍ୟ ଯୋଗାଯୋଗ ଓ ଅଭିନୟାତ୍ମକ ଯୋଗାଯୋଗ, ଶବ୍ଦସ୍ୱର ଯୋଗାଯୋଗ। ଯୋଗାଯୋଗର ପ୍ରତିବନ୍ଧକ କ'ଣ ରହିଛି? କୋଳାହଳ ପ୍ରତିବନ୍ଧକ, ସ୍ୱେଚ୍ଛାକୃତ ପ୍ରତିବନ୍ଧକ, ସାମାଜିକ ମନସ୍ତାତ୍ତ୍ୱିକ ପ୍ରତିବନ୍ଧକ, ଭୌତିକ ପ୍ରତିବନ୍ଧକ।
ଭାଷା ପ୍ରତିବନ୍ଧକ ଓ ପ୍ରକ୍ରିୟାଗତ ପ୍ରତିବନ୍ଧକ।